ଆଜିର ଭିଡ଼ିଓରେ ଆମେ କମ୍ ଆଉ ଗୋ ଭର୍ବ ସହିତ ରିଲେଟେଡ଼୍ ସବୁତକ ଫ୍ରେଜାଲ୍ ଭର୍ବ ବିଷୟରେ ଜାଣିବା। ଆମର ପ୍ରଥମ ଫ୍ରେଜାଲ୍ ଭର୍ବ ଆମେ ଜାଣିବା କମ୍ ସହିତ ରିଲେଟେଡ଼୍ ଫ୍ରେଜାଲ୍ ଭର୍ବ। ଯେମିତିକି ଆପଣମାନେ ଜାଣିଛନ୍ତି, କମ୍ ହେଉଛି ଗୋଟେ ଭର୍ବ ଯାହାର ଅର୍ଥ ହେଇଥାଏ ଆସିବା। କିନ୍ତୁ ଏଥିରୁ ଆମେ ଫ୍ରେଜାଲ୍ ଭର୍ବ କେମିତି କାଢ଼ିପାରିବା? କିଛି କରିବାର ନାହିଁ। କମ୍ ଆଗରେ ଯଦି ଆମେ ପ୍ରିପୋଜିସନ୍ ଲଗେଇଦେବା, ତାହେଲେ ସେ ଗୋଟେ ଫ୍ରେଜାଲ୍ ଭର୍ବ ହେଇଯିବ, ଯାହାର ଅର୍ଥ କମ୍ର ଅର୍ଥଠାରୁ ସମ୍ପୂର୍ଣ୍ଣ ଅଲଗା ହେଇଯିବ। ଯେମିତିକି ଦେଖନ୍ତୁ, କମ୍ରେ ଯଦି ଆମେ ପ୍ରିପୋଜିସନ୍ ଲଗେଇବା ଆକ୍ରସ୍, ତାହେଲେ ଆମର କ'ଣ ହେଇଯିବ ନା କମ୍ ଆକ୍ରସ୍, ଯାହାର ଅର୍ଥ ହେଇଥାଏ to face or meet. To face or meet, ଏହାର ମାନେ କ'ଣ ନା ମୁହାଁମୁହିଁ ହେବା ବା ଦେଖା ହେବା। ଫର୍ ଏକ୍ଜାମ୍ପଲ୍, ମୁଁ ତା ଭାଇ ସହ ବର୍ଷେ ପୂର୍ବେ ଦେଖା ହୋଇଥିଲି। I came across her brother last year. I came across her brother last year. ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖେ, ଯେତେବେଳେ ଆମେ କମ୍ ସହିତ ପ୍ରିପୋଜିସନ୍ ଯୋଡ଼ି ଫ୍ରେଜାଲ୍ ଭର୍ବ ତିଆରି କରିବା, ଟେନ୍ସ ହିସାବରେ ଆମର କମ୍ ଯେଉଁ ଭର୍ବଟା ତାହା ଚେଞ୍ଜ ହେଇଯିବ, ପ୍ରିପୋଜିସନ୍ କିଛି ଚେଞ୍ଜ ହେବ ନାହିଁ। ବୁଝିଗଲେ? ସୋ ଏଠି ଯେହେତୁ ସେଣ୍ଟେନ୍ସ ଆମର ପାଷ୍ଟ ଥିଲା, ଆମେ ଏଠି କମ୍ର ପାଷ୍ଟ ଫର୍ମ କେମ୍ ଲେଖିଲେ। ଦେନ୍ ଆମର ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି come with up. Come with ଅପ୍ର ଅର୍ଥ ହେଉଛି produce an idea. Produce an idea ମାନେ କିଛି ବିଚାର ଆସିବା। ଯଦି ଆପଣଙ୍କ ମାଇଣ୍ଡକୁ କିଛି ବିଚାର ଆସୁଛି, ସେଇ ସେନ୍ସରେ ଆପଣ ବ୍ୟବହାର କରିପାରିବେ come with up. Come with up ମାନେ କିଛି ବିଚାର ଆସିବା। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, ମୋର ଗୋଟେ ବିଚାର ଆସିଛି ବା ମୋ ମନକୁ ଗୋଟେ ବିଚାର ଆସିଛି। ଏହାକୁ ଆମେ ଇଂଲିଶରେ କହିବା, I have come up with an idea. I have come up with an idea. Then ଆମର ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି କମ୍ ଟୁ। କମ୍ ଟୁର ଅର୍ଥ ହେଇଥାଏ ଆମାଉଣ୍ଟ ଟୁ। ଆମାଉଣ୍ଟ ଟୁ ମାନେ ସବୁ ମିଶିକି କେତେ ହେଉଛି, ସବୁ ମିଶିକି ଯଦି କେତେ ହେଉଛି ଆମେ ହିସାବ କରିବା, ସେଇ ସେନ୍ସରେ ଆମେ କହିବା କମ୍ ଟୁ। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, 20 ଟଙ୍କାର ଆଳୁ, 15 ଟଙ୍କାର ପିଆଜ, ସବୁ ମିଶି ହେଲା 35 ଟଙ୍କାର। 20 ଟଙ୍କାର ଆଳୁ, 15 ଟଙ୍କାର ପିଆଜ, ସବୁ ମିଶି ହେଲା 35 ଟଙ୍କାର। ତ ଏହାକୁ ଆମେ କହିବା ₹20 for potatoes and ₹15 for onion, it comes to ₹35. ବୁଝିଗଲେ? ଦେନ୍ ଆମର ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି କମ୍ ବାଇ। କମ୍ ବାଇର ଅର୍ଥ ହେଉଛି ଟୁ ପାସ୍। ଟୁ ପାସ୍ ମାନେ ପାସ୍ କରିବା ବା ଅତିକ୍ରମ କରିବା। ଫର୍ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, ସେ ମୋତେ ପାସ୍ କରି ଏବେ ଗଲେ। ସେ ମୋତେ ପାସ୍ କରି ଏବେ ଗଲେ ମାନେ ସେ ମୋତେ ଅତିକ୍ରମ କରି ଏବେ ଗଲେ। ଏହାକୁ ଆମେ କହିବା he just came by me. He just came by me. Then ଆମର ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି କମ୍ ଅପ୍। କମ୍ ଅପ୍ର ଅର୍ଥ ହେଉଛି increase in the price. Increase in the ପ୍ରାଇସ୍ର ଅର୍ଥ କ'ଣ ନା ମୂଲ୍ୟ ବା ଦାମ ବଢ଼ିବା। ମୂଲ୍ୟ ବା ଦାମ ଯାହା ଆପଣ କହୁଛନ୍ତି ବଢ଼ିବା, ସେଇ ସେନ୍ସରେ ଆମେ କହିବା କମ୍ ଅପ୍। ଫର୍ ଏକ୍ଜାମ୍ପଲ୍, ଦାମ ବଢ଼ି ଚାଲିଛି, prices are coming up. Prices are coming up. Then next phrasal verb ହେଉଛି କମ୍ ଡାଉନ୍। କମ୍ ଡାଉନ୍ର ଅର୍ଥ ହୋଇଥାଏ ଡିକ୍ରିଜ୍ ଇନ୍ ପ୍ରାଇସ୍, ମାନେ ମୂଲ୍ୟ ହ୍ରାସ ହେବା ବା କମ୍ ହେବା। ଫର୍ ଏକ୍ଜାମ୍ପଲ୍, ଦାମ କମ୍ ହେଉଛି, prices are coming down. Prices are coming down. ଏବେ ଚାଲନ୍ତୁ ଜାଣିବା ଗୋ ସହିତ ରିଲେଟେଡ୍ ଫ୍ରେଜାଲ୍ ଭର୍ବ। ଯେମିତିକି ଆପଣମାନେ ଜାଣିଛନ୍ତି, ଗୋ ଗୋଟିଏ ଭର୍ବ ହେଇଥାଏ, ମେନ୍ ଭର୍ବ ହେଇଥାଏ, ଯାହାର ଅର୍ଥ ହେଇଥାଏ ଯିବା। ଗୋ ସହିତ ଯଦି ଆମେ ପ୍ରିପୋଜିସନ୍ ଯୋଡ଼ିଦେବା, ତାହେଲେ ସେ ଗୋଟେ ଫ୍ରେଜାଲ୍ ଭର୍ବ ହେଇଯିବ, ଯାହାର ଅର୍ଥ ଗୋର ଅର୍ଥଠାରୁ ସମ୍ପୂର୍ଣ୍ଣ ଅଲଗା ହେଇଯିବ। ଚାଲନ୍ତୁ ଦେଖିବା ଗୋ ସହିତ ରିଲେଟେଡ୍ ଫର୍ଷ୍ଟ ଫ୍ରେଜାଲ୍ ଭର୍ବ। ଗୋରେ ଯଦି ଆମେ ଆୱେ ଯୋଡ଼ିବା, ତାହେଲେ ଫ୍ରେଜାଲ୍ ଭର୍ବ ଆମକୁ ମିଳିବ ଗୋ ଆୱେ। ଗୋ ଆୱେର ଅର୍ଥ ହେଇଥାଏ ଟୁ ଡିପାର୍ଟ। ଟୁ ଡିପାର୍ଟ ମାନେ ପ୍ରସ୍ଥାନ କରିବା ବା ବାହାରି ଯିବା, ଯେକୌଣସି ଜାଗାରୁ ହଉ ବାହାରି ଯିବା ପାଇଁ ଆପଣ ବ୍ୟବହାର କରିବେ ଗୋ ଆୱେ। ଫର୍ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, ମୋ ଲାଇଫ୍ରୁ ଚାଲିଯାଅ ବା ମୋ ଲାଇଫ୍ରୁ ବାହାରି ଯାଅ। ଏହାକୁ ଆମେ ଇଂଲିଶରେ କହିବା just go away from my life. Just go away from my life. Then ଆମର ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି ଗୋ ଡାଉନ୍। ଗୋ ଡାଉନ୍ର ଅର୍ଥ ହୋଇଥାଏ ଡିକ୍ରିଜ୍ ଇନ୍ the price. ଯଦି ମୂଲ୍ୟରେ କିଛି କମ୍ ଆସିଥାଏ ବା ମୂଲ୍ୟ ହ୍ରାସ ହୋଇଥାଏ, ସେଠି ଆପଣ ଫ୍ରେଜାଲ୍ ଭର୍ବ ୟୁଜ୍ କରିପାରିବେ ଗୋ ଡାଉନ୍। ଫର୍ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, ମୋବାଇଲର ଦାମ ଦିନକୁ ଦିନ କମ୍ ହେଇ ଚାଲିଛି। ମୋବାଇଲର ଦାମ ଦିନକୁ ଦିନ କମ୍ ହୋଇ ଚାଲିଛି। ଏହାକୁ ଆମେ କହିବା prices of mobile are going down day by day. Prices of mobiles are going down day by day. Then ଆମର ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି ଗୋ ଅନ୍। ଗୋ ଅନ୍ର ଅର୍ଥ ହୋଇଥାଏ ଟୁ କଣ୍ଟିନ୍ୟୁ। ଟୁ କଣ୍ଟିନ୍ୟୁ ମାନେ ଚାଲୁ ରଖିବା। ଫର୍ ଏକ୍ଜାମ୍ପଲ୍, ଦୟାକରି ତୁମ ପଢ଼ାଇବା କାମ ଚାଲୁ ରଖ। Go on your teaching, please.
Go on your teasing, please. Then ଆମର ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି ଗୋ ଆରାଉଣ୍ଡ। ଗୋ ଆରାଉଣ୍ଡର ଅର୍ଥ ହୋଇଥାଏ in an affair. In an affair ମାନେ କାହା ସହ ଚକ୍କର ଚାଲିବା। ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ରିଙ୍କିର ତା ସହ ଚକ୍କର ଚାଲିଛି। Rinki is going on around with him. Rinki is going on around with him. Then ଆମର ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି ଗୋ ଅଗେନଷ୍ଟ। ଗୋ ଅଗେନଷ୍ଟର ଅର୍ଥ ହୋଇଥାଏ to be contrary to. To be contrary tour ଅର୍ଥ କ'ଣ ନା କୌଣସି ବ୍ୟକ୍ତି କିମ୍ବା କଥାର ବିରୋଧ କରିବା। ସେଇ ସେନ୍ସରେ ଆପଣ ବ୍ୟବହାର କରିବେ ଗୋ ଅଗେନଷ୍ଟ। ଫର୍ ଏକ୍ଜାମ୍ପଲ୍, ମୁଁ ଯାହା ବି କହେ ସେ ମୋର ବିରୋଧ କରେ। ମୁଁ ଯାହା ବି କହେ ସେ ମୋର ବିରୋଧ କରେ। ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କହିବା, He goes everything that I put forward. He goes everything that I put forward. ଏଠି ପୁଟ୍ ଫରୱାର୍ଡ଼ ଇଏ ମଧ୍ୟ ଗୋଟେ ଫ୍ରେଜାଲ୍ ଭର୍ବ, ଯାହାର ଅର୍ଥ ହୋଇଥାଏ ମୁଁ ଯାହା ବି କହେ। ବୁଝିଗଲେ? ଦେନ୍ ଆମର ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି ଗୋ ଥ୍ରୁ। ଗୋ ଥ୍ରୁର ଅର୍ଥ ହୋଇଥାଏ ଟୁ ରିଡ୍, ମାନେ ପଢ଼ିବା। ପଢ଼ିବା ସେନ୍ସରେ ଆମେ ଗୋ ଥ୍ରୁ ଫ୍ରେଜାଲ୍ ଭର୍ବ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ମୁଁ ଏ ବହି ବହୁତ ଥର ପଢ଼ିଛି। I have gone through this book many times. I have gone through this book many times. Then ଆମର ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି ଗୋ ଥ୍ରୁ। ଗୋ ଥ୍ରୁର ଆଉ ଗୋଟେ ମଧ୍ୟ ମିନିଂ ଥାଏ, ଯାହାର ଅର୍ଥ ହେଉଛି ଟୁ ଫେସ୍, ମାନେ ସାମ୍ନା କରିବା ବା ସହ୍ୟ କରିବା। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ତାଙ୍କୁ ଏପରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। He had to go through such a trouble. He had to go through such a trouble. Then ଆମର ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି ଗୋ ଆହେଡ୍। ଗୋ ଆହେଡ୍ର ଅର୍ଥ ହୋଇଥାଏ ଟୁ ଷ୍ଟାର୍ଟ, ମାନେ ଆଗକୁ ବଢ଼ିବା ବା ଆରମ୍ଭ କରିବା। ଏଇ ସେନ୍ସରେ ଆପଣ ଫ୍ରେଜାଲ୍ ଭର୍ବ ୟୁଜ୍ କରିପାରିବେ ଗୋ ଆହେଡ୍। ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ଏଇ ଟଙ୍କା ନିଅନ୍ତୁ, ଯେମିତି ଆପଣ କହିଥିଲେ ଏବେ କାମ ଆରମ୍ଭ କରିପାରନ୍ତି। Here is the money as your demand. Now you can go ahead. Here is the money as your demand. Now you can go ahead.